ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ଅଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ମୁନି ଦେହରେ ଭୂତ ଲାଗିଗଲାଣି, ମୁଁ ଆଉ କଣ କହିବି?
ଶଳା, ଦୁନିଆରେ ଗୋଟିଏ ମାଇପ ହେଉଛି ସୌମ୍ୟର ମାଇପ ହେଉଛି ମୁନି। ତା ମାନେ କ'ଣ ଜାଣିପାରିଲ? ସୌମ୍ୟ ମୁନିଙ୍କର ଏବେ ଗୋଟେ ମାନେ ଗୋଟେ ନୂଆ ପାଲା ଚାଲିଛି। ପାଲାଟା କ'ଣ ଦେଖିଲେ କିଛି ଭିଡ଼ିଓ ଆଉ ବନେଇବେ କ'ଣ? ସବୁବେଳେ ସେ ହ୍ୟାଲୋ, ହାଇ, ବାଏ ବାଏ କରି କରି ପାଟି କ'ଣ ହେଇଗଲାଣି। ସେ ଭାବିଲେ ଆମେ ଗୋଟେ ନୂଆ ଟ୍ରିକ୍ ନେବୁ। ନୂଆ ଟ୍ରିକ୍ଟା କ'ଣ ଆପଣମାନେ ଜାଣିଥିବେ। କେତେବେଳେ କହୁଛି ମୋ ସ୍ତ୍ରୀ କି ଭୂତ ଲାଗିଲାଣି, କେତେବେଳେ କହୁଛି ମୋ ସ୍ତ୍ରୀକୁ ଠାକୁର ଲାଗିଲାଣି। ଶଳା, ତୋରି ସ୍ତ୍ରୀ ଦେହରେ ନେଗେଟିଭ୍ ପଜିଟିଭ୍ ଭର୍ତ୍ତି ହେଇକି ରହିଛି ଭରପୁର ମାତ୍ରାରେ।
ଆକ୍ଚୁଆଲି କାଲି ଆପଣମାନେ ଦେଖିଥିଲେ।
ନଥିଲି, କ'ଣ ଦେଖିଥିଲେ କି?
ମୁନିଙ୍କ ଦେହକୁ ଠାକୁର ପଳେଇ ଆସିଥିଲେ।
ମୁନିଙ୍କ ଦେହକୁ ଠାକୁର ପଳେଇ ଯାଇଥିଲେ। ଆରେ ଭାଇ, ତୁ ତ ବଡ଼ ଭାଗ୍ୟବାନ ବାହାରିଲୁ ରେ। ବାহ, ମୁନି ଭଳିଆ ମାଇପ ପାଇ, ଓହୋ ସରି, ମୁନି ଭଳିଆ ସ୍ତ୍ରୀ ପାଇ ନିଜକୁ ବହୁତ ଗର୍ବ ଅନୁଭବ କର ରେ ଭାଇ।
ତ ତାପରେ କ'ଣ ହେଇଥିଲା, କ'ଣ ନାହିଁ, ସବୁ କିଛି ବ୍ଲଗ୍ରେ ଅଛି। ଆପଣମାନେ କଣ୍ଟିନ୍ୟୁଅସଲି ଏ ବ୍ଲଗ୍ରେ ରୁହନ୍ତୁ। ଆମେ
ବ୍ଲକଟା କେଉଁ ବ୍ଲକ କଥା କହୁଛୁ? ଯେଉଁ ଆମର କାଗଜପତ୍ର କାମ ହୁଏ, ଯେଉଁଠି ବ୍ଲକକୁ ଲୋକ ଯାଆନ୍ତି, ସେଇ ବ୍ଲକ କଥା କହୁଛୁ ନା ବ୍ଲଗ କଥା କହୁଛୁ, ଯେଉଁ ବ୍ଲଗ ଆମର ଭିଡ଼ିଓ ଛଡ଼ା ହେଇବା? ଆରେ ମୁଁ ଟିକେ ବୁଝି ହେଉନି ଟିକେ।
ଯାଇଥିଲୁ ଏମିତିରେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁଁ ଆକ୍ଚୁଆଲି ଫାଷ୍ଟ ଭାବିଲି କି ହଁ, ଯିଏ ଯାଉଛନ୍ତି ସେଠି ତାଙ୍କୁ ଲାଗି ଯାଉଛନ୍ତି, ସତ୍ୟ ନା ମିଛରେ ଆମେ ସେଇଟା ପ୍ରୁଭ୍ କରିବା ପାଇଁ ଯାଇଥିଲୁ।
କହ, ମୁଁ ଶୁଣୁଛି, କହ ଭାଇ କହ, ତାପରେ କ'ଣ ହେଲା? ସତରେ ଲାଗିଲେ ନା କ'ଣ? ହଁ, ସତ କଥା ମୁଁ କିଛି ବୁଝିପାରୁନି। ଟିକେ ଖୋଲିକିରି କହିଲେ ଟିକେ ବୁଝିବି ରେ ଭାଇ। ଭିଡ଼ିଓ ଟିକେ ଦେଖୁଛନ୍ତି, ଥରେ ଆପଣମାନେ ନୋଟିସ୍ କରନ୍ତୁ। ଯଦି ମା ତାଙ୍କୁ ଲାଗିଲେ ଠିକ୍ ଅଛି, ଯଦି ଲାଗିଲେ ତ ଏଇ ଯେଉଁ ଭଉଣୀ ଜଣଙ୍କୁ ଲାଗିଲେ, ତାଙ୍କ ପାଖେ ଯେଉଁ ସ୍ତ୍ରୀ ଲୋକ ଜଣକ ଅଛନ୍ତି, ସେ ତାଙ୍କ ଚୁଟି ଫୁଟି ଖୋଲିକି, ଯେମିତି ଆପଣମାନେ ଜାଣିଥିବେ ଯେ ଯେମିତି ଗୋଟେ ସିରିଏଲରେ ଯେମିତି ଗୋଟେ ରୋଲ୍ କରିବାକୁ ହେଲେ ତାଙ୍କର ଗେଟଅପ୍ ଅଲଗା ପ୍ରକାର ରହେ। ସେମାନେ ସବୁ ଗେଟଅପ୍ ସମସ୍ତଙ୍କୁ ସୁଟ୍ କରେନି। ତ ଆଉ ଗୋଟେ ଗୋଟେ ଗେଟଅପ୍ରେ କେମିତି କେଉଁ ପୋଜିସନ୍ରେ ରହିବାକୁ ପଡ଼େ, ସେସବୁ ତାଙ୍କର ଯେଉଁ କୋରିଓଗ୍ରାଫର ଥାଆନ୍ତି, ସେମାନେ ସବୁ ଡିସାଇଡ଼୍ କରନ୍ତି କି ତାଙ୍କର ଡାଇରେକ୍ଟର, ପ୍ରଡ୍ୟୁସର। କିନ୍ତୁ ଏଠି ଯେଉଁ ଭଉଣୀ ଜଣକୁ ଲାଗିଲେ, ଯେଉଁ ମୁନି ତାଙ୍କୁ ଯଦି ମା ଲାଗିଲେ, ଆଉ ତାଙ୍କ ସାଇଡ଼୍ରେ ଯେଉଁ ଅଛନ୍ତି ଯେଉଁ ଜଣକ ସ୍ତ୍ରୀ ଲୋକ ଜଣକ, ତାଙ୍କ ଚୁଟି ଫୁଟି ଖୋଲିକି ସେ ଯେଉଁ ଇଏ କଲେ, ଏଇଟା ସତ କି ମିଛ ମୁଁ ତ ଠିକ୍ସେ ଜାଣିପାରୁନି। ଆଉ ଗୋଟେ କଥା, ଠାକୁରଙ୍କ ଉପରେ ଏତେ ମୁଁ ବି କହିବାଟା ଠିକ୍ ହେବନି, ସତ କି ମିଛ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ ଆଉ ଯାହାକୁ ଯାହା ଠିକ୍ ଲାଗୁଛି ଟିକେ କମେଣ୍ଟ କରି କୁହନ୍ତୁ।
କଣ କରିବି?
ଇଏ ତ ମୁନି ଭଳିଆ ଲାଗୁଛି। ଆଉ ଇଏ କ'ଣ ବାଡ଼ି ଫାଡ଼ି ଧରି କ'ଣ ବାହାରିଲେଣି? କ'ଣ କାହାକୁ ବାଡ଼େଇବେ ନା କ'ଣ?
କଣ କହିବି ତାଙ୍କୁ?
ଇଏ କ'ଣ ମଦ ଫଦ ପିଇ ଦେଇଛି ନା କ'ଣ ହେଲା? ଇଏ ବି ଆକ୍ଟିଂ କରିବା ବହୁତ ମାଷ୍ଟର। ଶଳା, ସେ ଗାଁରେ ଟୋଟାଲ୍ ଆକ୍ଟର ମାଷ୍ଟର, ସବୁ ଯାକ ଆକ୍ଟର କହିବାକୁ ଗଲେ। ବାহ, ମାନିବାକୁ ପଡ଼ିବ।